କ'ଣ ଲାଗୁଛି, ଓଡ଼ିଆ ଫିଲ୍ମ ସେମିତି କିଛି ହେବାକୁ ଯାଉଛି ଯେଉଁଥିରେ ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାରର କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି? ସମସ୍ତଙ୍କର ଗୋଟେ ବହୁତ ବଡ଼ ବଡ଼ କଣ୍ଟ୍ରୋଭର୍ସି ବି ସୃଷ୍ଟି ହେଇପାରୁଛି। କିନ୍ତୁ ଏମିତି କିଛି ମୁଭିକି ନେଇକି ଯେତେବେଳେ କ୍ରିଏଟରମାନଙ୍କୁ ବଡ଼ ବଡ଼ ପରଦାରେ ବଡ଼ ସିନେମା ଯେତେବେଳେ ଆସୁଛି, ଦୁଇ ଦୁଇଟା ମୁଭି ଯେଉଁଥିରେ ଭୟଙ୍କର ହେବାକୁ ଯାଉଛି, ସେମିତି କିଛି ମୁଭି କି ସବୁଠାରୁ ବ୍ଲକବଷ୍ଟର ହେବାକୁ ଯାଉଛି। କାରଣ ଗୋଟେ ମୁଭି ସାଙ୍ଗରେ ଗୋଟେ ଷ୍ଟାର କାଷ୍ଟର ଲଢ଼େଇ ହୁଏ। ସେମିତି କିଛି ନୂଆ ଫିଲ୍ମ ନେଇକରି ରିପ୍ଲେସ୍ କରାଯାଉଛି ଆଇ ଲଭ୍ ୟୁ2 ଆଉ କର୍ମା ମୁଭିର। ଯେଉଁ ମୁଭିର ଯେମିତି ସିନେମେଟିକ୍ ରହୁଛି କର୍ମର ଆଉ ଆଇ ଲଭ୍ ୟୁ2ର, ସବୁଠାରୁ ଚର୍ଚ୍ଚାର ବିଷୟ, ଦୁଇ ଦୁଇ ଜଣ କଣ୍ଟ୍ରୋଭର୍ସିରେ ଆସିବାକୁ ଚେଷ୍ଟା କରୁଛନ୍ତି ନା ସେମାନଙ୍କୁ ଏମିତି କିଛି ଆଡ଼୍ କରିକିରି ସେମାନଙ୍କୁ ଭର୍ତ୍ତି କରାଯାଉଛି? ମୁଁ ଏତିକି କହିବାକୁ ଚାହୁଁଛି, ଯେତେବେଳେ ଆଇ ଲଭ୍ ୟୁ2 ଯେତେବେଳେ ରିଲିଜ୍ କରାଯାଉଛି ନୂଆ ଷ୍ଟାରକାଷ୍ଟକୁ ନେଇକରି ଅନୁଭବଙ୍କ ଏଗନେଷ୍ଟରେ, ଯେଉଁଟାକି ଅନୁଭବ ନିଜେ ସେଥିରେ ନାହାନ୍ତି, କିନ୍ତୁ ସେଥିରେ ଯେତିକି ବଡ଼ ବଡ଼ ମୁଭିକି ଯେମିତି ପ୍ରେଜେଣ୍ଟ କରାଯାଉଛି, ଟିକେ ବି ଲୁଜ୍ ପଏଣ୍ଟ ରହୁଛି ସେଥିରେ। ଟିଶ୍ୱରଙ୍କ ଭଳି ମ୍ୟୁଜିକ୍ କମ୍ପୋଜ ଆଉ ସେମିତି କିଛି ହ୍ୟୁମାନ୍ ସାଗରକୁ ନେଇକରି ଗୋଟେ ମ୍ୟୁଜିକ୍ କରାଯାଉଛି। ଆଉ ସବୁଥିରୁ କିଛି ନା କିଛି ସସ୍ପେନ୍ସ ଲାଗୁଥିବ ତୁମମାନଙ୍କୁ ଯେ ମୁଭି ପୁରୁଣା ଗୀତ ଭଳି ହେଇପାରିବ ତ? ସେ ଠାକରା ଗାଲର ମୁଭି ଇଏ ଦାଢ଼ି ଫାଡ଼ି ହେଇଥିବା ଷ୍ଟାଇଲିଶ ହ୍ୟାଣ୍ଡସମ୍ର କିଛିଟା କାହାଣୀ ବଦଳେଇ ପାରିବ? ଯଦି ବଦଳେଇଲା, ରାତିକ ଭିତରେ ସବୁଠାରୁ ଓଲଟା ପାଲଟା ହେଇଯିବ ଓଡ଼ିଆ ଇଣ୍ଡଷ୍ଟ୍ରି। ପୁଣି ଗୋଟେ ନୂଆ ସୁପରଷ୍ଟାର ଆସିବାର ସୁଯୋଗ ରହିବ। କିନ୍ତୁ ଯଦି ବି ଫ୍ଲପ୍ ହେଲା, ଅନୁଭବଙ୍କ ଫ୍ୟାନ୍ ଯେଉଁ ରେଟ୍ରେ ବର୍ଷିବେ, ତାକୁ ସମ୍ଭାଳି ପାରିବ? ହୁଏତ ଟୁଟୁ ନାୟକଙ୍କର ପ୍ରଡକ୍ସନ୍ ହେଇପାରେ, କିନ୍ତୁ ସେଥିରେ ଗୋଟେ ସସ୍ପେନ୍ସ ରହୁଛି କିଛି ନା କିଛି। ଟ୍ରୁରେ ଯେମିତି ଆମକୁ ଦେଖାଯାଏ, ବାପା ବୁଢ଼ା ହେଲା, ପୁଅକୁ ଇଣ୍ଟରଭାଲରେ ପୁଅ ବାହାରୁଛି, ସେମିତି କିଛି ସସ୍ପେନ୍ସ ରହିବାଟା ଦରକାର ଥିଲା। ଅନୁଭବଙ୍କୁ ନେଇକରି ବି ସେମିତି କିଛି ମୁଭି କରିବାର ଥିଲା। କାରଣ ସସ୍ପେନ୍ସ ସେତେବେଳକୁ ରହିବ ଯେତେବେଳେ ଅନୁଭବଙ୍କ ନାଁରେ ମୁଭିଟା ହାଇଲାଇଟ୍ ହେଇଛି। ଆଇ ଲଭ୍ you କଲା ପରେ ଅନୁଭବ ମହାନ୍ତି ଆଲବମ୍ର ଯେତେବେଳେ ସୁପରଷ୍ଟାର ହେଇଥିଲେ, ସେତିକି ଭରସା ଥିଲା, ସେତିକି ସାହସ ଥିଲା ସେତେବେଳକା ଟେକ୍ନୋଲୋଜିରେ। ଆଉ ସେତେବେଳକୁ ବେଶୀ ହାଇଲାଇଟ୍ରେ ଗୋଟେ ଆଲବମ୍ ଷ୍ଟାରକୁ ଯେତେବେଳେ ମୁଭିରେ ଡେବ୍ୟୁ କରାଗଲା, ଯେତେବେଳେ କି ଇଣ୍ଟରନେଟ୍ର ହାଇ ବଜେଟ୍ ଅଧିକ ଥିଲା, ମୁଭିର ଚାହିଦା ଥିଲା, ଓଡ଼ିଆ ସିନେମା ସେତେବେଳକୁ ମ୍ୟୁଜିକ୍ କିଣିକିରି ଶୁଣୁଥିଲା। ଏବେ ଫ୍ରି ଅଫ୍ କଷ୍ଟରେ ମିଳିଯାଉଛି ୟୁଟ୍ୟୁବରେ, ସାଧାରଣତଃ ମ୍ୟୁଜିକ୍ ଦେଖି ଦେଉଛନ୍ତି। ସେ ମ୍ୟୁଜିକ୍ ପାଇଁ ଗୋଟେ କ୍ୟାସେଟ୍ ବାଇଟ୍ କରି, କ୍ୟାସେଟ୍କୁ କପି କରି ଯେଉଁଭଳି ଫିଲ୍ମ କରାହେଉଥିଲା, ସେଥିରୁ କିଛି ନା ଭିନ୍ନ ଥିଲା। ଏଇ ମୁଭି କର୍ମାକୁ ଟକ୍କର ଦେଲା ଭଳି ମୁଭି ଆସୁନି। ଆଉ ମୁଁ ଆଶା କରୁଛି ଅନୁଭବ ମହାନ୍ତି ଯେଉଁଥିରେ ବି ଲାଗୁଛନ୍ତି, କନଫିଡେନ୍ସଲି ସେ ମୁଭି ସୁପର ହିଟ୍ ହେବ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିର ସିଏ ଏକମାତ୍ର ଷ୍ଟାର ଯିଏକି ତାଙ୍କ ଚାହିଦାଟା ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବି ଦବଦବା ବେଶୀ ମାତ୍ରାରେ ଅଛି। ଆଉ ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଯାଆନ୍ତୁ, ଭଳି ମ୍ୟୁଜିକ୍ କମ୍ପୋଜ କରାଯାଇଛି ତାଙ୍କ ଭିଡ଼ିଓକୁ, ସବୁଠୁ ବ୍ଲକବାଷ୍ଟର ବୋବାଲ କଲା ଭଳି ହେଇଛି। ଆଶା କରୁଛି ଆଇ ଲଭ୍ ୟୁ2 ଆଉ କର୍ମା ଭିତରେ ଯେମିତି ବି କିଛି କଣ୍ଟ୍ରୋଭର୍ସି ହେଉଛି, କିଛି ଅସୁବିଧା ନାହିଁ, ଫିଲ୍ମ ହିଟ୍ ହେବାର ଦରକାର। କର୍ମା ଆଉ ଆଇ ଲଭ୍ ୟୁ2 କ'ଣ ରହିବ, ଟିକେ ଭୁଲି ଯାଉଛି କାହାଣୀଟା। ଆଉ ମୋତେ କାହାଣୀରେ କିଛିଟା ମୁଣ୍ଡକୁ ପଶୁନି, କିନ୍ତୁ ଇଚ୍ଛା କରୁଛି କାହାଣୀକି କିଛିଟା କିଛି ଜାଣି ବି ହେଉନି। ଆଉ ପଇସା ବଜେଟ୍ ଖର୍ଚ୍ଚ କରିଦେଲେ ମୁଭିଟା ସେତିକି ସକ୍ସେସ୍ ହୁଏନି। ନେକ୍ସଟ ଗୋଟେ ଭିଡ଼ିଓ ଦେଖା। ଆଉ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ହେଇଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ। Thank you.